ନାଗରିକତା ସଂଶୋଧନ ବିଲ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ। କହିଲେ ସେମାନଙ୍କ ରାଜ୍ୟରେ ହେବ ନାହିଁ ଲାଗୁ। ଏପଟେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଚାରି ଜିଲ୍ଲାର ମୁସଲିମ ପ୍ରତିନିଧି। ନବୀନଙ୍କ ଆଶ୍ୱାସନା, ଭୟଭୀତ ହେବାର କାରଣ ନାହିଁ। ସ୍କାମ୍ ଧରିଲେ ଗୁଳି ଖାଇଲେ। ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟାକାଣ୍ଡକୁ ବିତିଗଲାଣି 3 ଦିନ, ହେଲେ ଅପରାଧୀଙ୍କ ପତ୍ତା ପାଉନାହିଁ ପୋଲିସ। ସୁପାରୀ କିଲରଙ୍କ ଜରିଆରେ ହତ୍ୟା କରାଯାଇଥିବା ସନ୍ଦେହ। ଶିଳ୍ପ ପାଇଁ ଆଖିବୁଜା ଗଛ କଟା, କୋଇଲା ମନ୍ତ୍ରଣାଳୟକୁ ପଚାର କହି ହାତ ଟେକିଦେଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେପଟେ ସମ୍ବଲପୁର ଓ ଝାରସୁଗୁଡ଼ାରେ କଟା ଚାଲିଛି ଗଛ, ହେଲେ ସୋନପୁର ଓ ବଲାଙ୍ଗୀରରେ ହେବ ବନୀକରଣ। ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ ଉଚ୍ଛେଦ ଜାରି। ପ୍ରବଳ ବିରୋଧ ସତ୍ତ୍ୱେ ଭଙ୍ଗାଗଲା ତାରିଣୀ ମନ୍ଦିର। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଚାଲିଛି ଭଙ୍ଗା କାର୍ଯ୍ୟ। ସେପଟେ ପୁରୀରେ ତୃତୀୟ ଦିନରେ ଭଙ୍ଗାଯାଉଛି ସାନଛତା ମଠ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରଶଂସନୀୟ ଉଦ୍ୟମ। ଶୁକ୍ରବାର ଦିନ ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନରଙ୍କ ସମେତ ଅଫିସର ଓ କର୍ମଚାରୀ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଆସିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସରିଲାଣି ଧାନ ଅମଳ, ଏଯାଏଁ ଖୋଲିନି ମଣ୍ଡି। ସୁନ୍ଦରଗଡ଼ରେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ମାତ୍ର ଅଧାରୁ ଅଧିକ ଚାଷୀଙ୍କ ନାଁ ହୋଇନି ପଞ୍ଜୀକରଣ। ଧାନର ଅଭାବୀ ବିକ୍ରି ନେଇ ବଢ଼ିଲା ଆଶଙ୍କା। ଏବଂ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଲୋକସଭାରେ ଝଡ଼। ବିଜେପିର ମହିଳା ସାଂସଦଙ୍କ ହଙ୍ଗାମା, କ୍ଷମା ପ୍ରାର୍ଥନା ଦାବି। ମେକ୍ ଇନ୍ ଇଣ୍ଡିଆ ନୁହେଁ, ରେପ୍ ଇନ୍ ଇଣ୍ଡିଆ ବୋଲି କହିଥିଲେ ରାହୁଲ। ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏବିକୁ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହି ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ନାଗରିକତା ସଂଶୋଧନ ବିଲ୍ 2019କୁ ଅଣସାମ୍ବିଧାନିକ କହି ଲାଗୁ କରିବାକୁ ମନା କରିଛନ୍ତି। ସଂସଦର ଉଭୟ ସଦନରେ ସିଏବି ପାରିତ ହେବା ପରେ ବିଲ୍ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଏବି ଆଇନର ରୂପ ନେବା ପରେ ସମ୍ବିଧାନ ଅନୁସାରେ ଏହା ଏବେ ସାରା ଦେଶରେ ଲାଗୁ ହେବା କଥା। ହେଲେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିବାରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ମୋଦିଙ୍କ ଘୋର ବିରୋଧୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଧର୍ମ ଆଧାରରେ ନାଗରିକତା କାହିଁକି? ସେ ଏହି ବିଲ୍ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଗୁରୁବାର କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଅଣସାମ୍ବିଧାନିକ ନାଗରିକତା ସଂଶୋଧନ ବିଲ୍ 2019ର ସ୍ଥାନ କେରଳରେ ନାହିଁ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ନାଗରିକତା ସଂଶୋଧନ ବିଲ୍ ଦେଶର ଧର୍ମନିରପେକ୍ଷ ଚରିତ୍ରର ବିରୋଧୀ, ତେଣୁ ପଞ୍ଜାବରେ ସିଏବି ଲାଗୁ ହେବ ନାହିଁ। ବିଧାନସଭାରେ ଯଥେଷ୍ଟ ସଂଖ୍ୟା ଥିବାରୁ ସିଏବିକୁ ବିରୋଧ କରିବେ ବୋଲି କହିଛନ୍ତି ଅମରିନ୍ଦର। ଅନ୍ୟପଟେ ଏକ ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଇନରେ ପରିଣତ ହୋଇଥିବା ବିଲ୍କୁ ବିରୋଧ କରିବା କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା। ନୂଆ ଆଇନକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ଅନେକ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଭଦ୍ରକ, ବାଲେଶ୍ୱର ଓ ଯାଜପୁରର ମୁସଲମାନ ସଂଗଠନର ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସିଏବି ଓ ଏନ୍ଆରସି ବିଲ୍କୁ ନେଇ ଏହି ଆଲୋଚନା ହୋଇଥିଲା। ତେବେ ରାଜ୍ୟରେ ମୁସଲମାନମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ନବୀନ ଆଶ୍ୱାସନା ଦେଇଛନ୍ତି। ସଂସଦରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଆସାମ ଓ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ନିଆଁ ଜଳୁଥିବା ବେଳେ ଏପଟେ ଓଡ଼ିଶାରେ ଏହି ବିଲ୍କୁ ନେଇ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଆଶଙ୍କା ବଢ଼ିଯାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରର ମୁସଲିମ ସମ୍ପ୍ରଦାୟର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଭେଟିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନ ସବୁ ଶୁଣିଛନ୍ତି ଏବଂ ମୁସଲିମ ସମ୍ପ୍ରଦାୟ ଭୟଭୀତ ନ ହେବାକୁ ଅଭୟବାଣୀ ଶୁଣାଇଛନ୍ତି।
ଆମର ଯେଉଁ ବର୍ତ୍ତମାନ ଯେଉଁ ଇଏ ଚାଲିଛି ସିଏବି, ସେ ବିଷୟରେ ଆଲୋଚନା ହେଲୁ। ସେ କହିଲେ ଯେ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି କଥା ନୁହେଁ, ଆମେ ଏନ୍ଆର୍ସିଟାକୁ ହେବା ପାଇଁ କେବେ ବି ଦେବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ ନିଶ୍ଚିତ ରୁହନ୍ତୁ, ଯାଆନ୍ତୁ।
କ'ଣ ଦୁଃଖ ଜଣେଇଲେ ଆପଣ? ଦୁଃଖ କ'ଣ ସିଏବିକୁ ନେଇକି ଆପଣ?
ଦୁଃଖ କ'ଣ ହେବ ଆଜିଠୁ ଆମେ ଜାଣିନୁ, କିନ୍ତୁ ଆଶଙ୍କା ଆଶଙ୍କା କରୁଛୁ ଯେ କାଲିକି ଆମକୁ କାହାକୁ ବି କହିପାରନ୍ତି ଯେ ତୁମର କେତେ ବର୍ଷର ପ୍ରୁଫ୍ ଆଣିକି ଦିଅ।
କ'ଣ ଆଶଙ୍କା କରୁଛୁ?
ନହେଲେ ତାଙ୍କୁ ବାହାର କରିବୁ। ମୋ କଥା ଆମେ ଯେ ବଂଶାନୁକ୍ରମେ ଏଠି ରହି ଆସିଛୁ, ଆମକୁ ଯଦି କାଲି ରିଫ୍ୟୁଜି ଷ୍ଟାମ୍ପ ଲଗେଇକି ବିଦା କରିଦେଇପାରନ୍ତି। ତେଣୁକରି ସେଇଟା ଯେ ଥିଲା, ସେଇ ଆଶଙ୍କାଟାକୁ ଦୂର କରିବା ପାଇଁ ସବୁଠି, ଏଇଟା କେବଳ ଭଦ୍ରକ ଅଛି କି ମୋ ମନରେ ଯେ ସେ କଥା, ସମସ୍ତଙ୍କ ମନରେ ଅଛି ଆଶଙ୍କା, ସେଇଟାକୁ ଦୂର କରିବା ପାଇଁ ଆସିଥିଲେ।
ଆମକୁ ଏସିଓର କଲେ କି ଦେଖନ୍ତୁ, ଯେମିତି ଯୁଗେ ଯୁଗେ ଆମେ ରହିଛୁ, ଆମର ପରମ୍ପରା ରହିଛି, ସେ ବଜାୟ ରହିବ। କୌଣସି ଜିନିଷ, nothing is to be worried about. NRC କେବେ କେବେ ଏନ୍ଆରସି ଲାଗିବ ନାହିଁ। ଏନ୍ଆରସି ଆମେ ଘୋର ବିରୋଧ କରୁଛୁ। ପାର୍ଲାମେଣ୍ଟରେ ମଧ୍ୟ ଆମର ବିରୋଧ ହେଇଛି। ହଁ, କି ଆମେ ଭାବିଲୁ କି ୟା ପରେ ବୋଧେ ପୁଣି ଗଭର୍ଣ୍ଣମେଣ୍ଟ ଭାରତ ସରକାର ଆଣିବ।
ସାକ୍ଷାତ ବେଳେ ନବୀନ ଏନ୍ଆରସି ବା ଜାତୀୟ ନାଗରିକତା ପଞ୍ଜୀକରଣ ଓଡ଼ିଶାରେ ଲାଗୁ ହେବ ନାହିଁ ବୋଲି ଆଶ୍ୱାସନା ଦେଇଥିବା ମୁସଲିମ ନେତାମାନେ କହିଛନ୍ତି। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ଆମ ମୁସଲିମ ମାଇନରିଟି ଆସିଥିଲେ। ସେମାନେ ଭେଟିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ବିଲ୍ ବିଷୟ ସମସ୍ତ କଥା ଜଣାଇଲେ ଏବଂ ସେମାନେ ତା ଶୁଣିଲେ ଏବଂ ତାଙ୍କଠୁ ଆପଣମାନେ ଜାଣିପାରିବେ ଯାହା କହିଲେ ମୁଖ୍ୟମନ୍ତ୍ରୀ, ସେମାନେ ସେ କଥାର ସମସ୍ତେ ସମର୍ଥନରେ ଖୁସି ହେଇକି ଆସିଛନ୍ତି।
ସଂସଦରେ ବିଜେଡି ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି। ଏହି ବିଲ୍ରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା 6ଟି ଧର୍ମର ଶରଣାର୍ଥୀଙ୍କୁ ନାଗରିକତା ଦିଆଯିବ। କିନ୍ତୁ ସେଥିରେ ମୁସଲମାନ ସମ୍ପ୍ରଦାୟକୁ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ବିବାଦ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟାକାଣ୍ଡକୁ 3 ଦିନ ବିତିଗଲାଣି, ହେଲେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। 10 ତାରିଖ ଦିନ ସକାଳେ ତାଙ୍କୁ ଘରୁ ଡାକି ନେଇ ଗୁଳି କରି ମାରିଥିଲେ ଦୁର୍ବୃତ୍ତ। ପୋଲିସ ସୂତ୍ରରୁ ଜାଣିବାକୁ ମିଳିଛି, ସୁପାରି ଦେଇ ତାଙ୍କୁ ହତ୍ୟା କରାଯାଇଛି। ତେବେ କାହିଁକି ତାଙ୍କୁ ହତ୍ୟା କରାଗଲା, ଏହା ପଛରେ ମାଷ୍ଟରମାଇଣ୍ଡ କିଏ, ଏନେଇ ପୋଲିସ କିଛି ସ୍ପଷ୍ଟ କରିପାରୁନି। ତେବେ ଯେଉଁ ସବୁ କାରଣ ସାମ୍ନାକୁ ଆସୁଛି, ତାହା ଯଦି ସତ ହୋଇଥାଏ, ତେବେ ଏହି ହତ୍ୟାକାଣ୍ଡ ପଛରେ ସାଂଘାତିକ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି।
ଅଭିମନ୍ୟୁ ପଣ୍ଡା ସୂଚନା ଅଧିକାର କର୍ମୀ। ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ଅଭିମନ୍ୟୁ। ସାରଙ୍ଗଗଡ଼ସ୍ଥିତ କନ୍ଧମାଳ କଲେଜ ହଷ୍ଟେଲ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍, ରାସ୍ତା ଦୁର୍ନୀତି, ମଦ ଦୋକାନ ଲାଇସେନ୍ସରେ ଅନିୟମିତତା ଭଳି ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଅଭିମନ୍ୟୁ ପଣ୍ଡା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଜବରଦଖଲକାରୀଙ୍କୁ ହଟାଇବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ଏନେଇ ଅନେକ ଯନ୍ତ୍ରୀ, ଠିକାଦାର, ଟ୍ରଷ୍ଟର ସଦସ୍ୟ ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ତେବେ ସୂଚନା ଆଇନ ଅଧିକାର ବଳରେ କନ୍ଧମାଳ ଜିଲ୍ଲାରେ ବଡ଼ ଧରଣର ପିଡିଏସ୍ ସ୍କାମ ଧରିଥିଲେ ଅଭିମନ୍ୟୁ। ଏହି ମାମଲା ପହଞ୍ଚିଥିଲା ହାଇକୋର୍ଟରେ। ଅଭିଯୋଗ ହୋଇଛି, ଅସାଧୁ ଯନ୍ତ୍ରୀ, ଠିକାଦାର, ଜମି ମାଫିଆ, ପିଡିଏସ୍ ଏଜେଣ୍ଟଙ୍କ ଟାର୍ଗେଟରେ ରହିଥିଲେ ସେ।
ସ୍ତ୍ରୀ କହିବା କଥା, ଦୁଇ ଜଣ ଗାଡ଼ିରେ ଆସିଲେ, ତାଙ୍କୁ ଡାକିଲେ, ଜଗନ୍ନାଥର କାଗଜ ଆସନ୍ତୁ ନେଇକି ଯିବେ। ସିଏ ଗଲେ, କାଗଜ କହିଲେ ଯେ ଏ କାଗଜ ନୁହଁ, ଆଉ ଗୋଟେ କାଗଜ ଅଛି। ଗାଡ଼ି ପାଖକୁ ଡକେଇଲେ, ଗେଟ୍ ବାହାରକୁ ଡକେଇକିରି ଗୁଳି କରୁଛନ୍ତି, ମାନେ ଜିରୋ ପଏଣ୍ଟ ପୁରା ପାଖାପାଖି। ଏଠି କଥା ଉଠୁଛି, ଯେଉଁଠି ଥାନା ପାଖରେ ଯଦି ଏଭଳିଆ ଘଟଣା ଘଟିଲା, ଆଉ ଯେଉଁମାନେ କାର୍ଯ୍ୟ କରିଛନ୍ତି ନିଶ୍ଚିତ ସେମାନେ କିଛି ପ୍ରଭାବଶାଳୀ ନେତାଙ୍କର ମାନେ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ନେତା ଏହା ପ୍ରରୋଚନାରେ ଏ କାର୍ଯ୍ୟ କରିଛନ୍ତି।
ଏବେ ଯେଉଁ ସନ୍ଦେହ ପ୍ରକାଶ ପାଇଛି ତାହା ଅତି ସାଂଘାତିକ। ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ରାସ୍ତାରୁ ହଟାଇବା ପାଇଁ ରଚାଯାଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ସୁପାରୀ କିଲରଙ୍କୁ ଡକାଇ ଅଭିମନ୍ୟୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସରକାର ତୁରନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ସୂଚନା ଅଧିକାର କର୍ମୀଙ୍କର ସୁରକ୍ଷା ପାଇଁ ଆଇନ ଆଣନ୍ତୁ ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି କରାଯାଇଛି।
3 ଦିନ ବିତିଗଲାଣି, ବର୍ତ୍ତମାନ ବି ଜଣେ ବି ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲାନି। ତେଣୁ ପୋଲିସର ନିରପେକ୍ଷତା ତଦନ୍ତ ନେଇକି ଆମେ ବହୁତ ସନ୍ଦେହ ରହିଛି, ଯେଉଁଥିପାଇଁ ଆମେ ଏସ୍ଆଇଟି ବର୍ତ୍ତମାନ ଡିମାଣ୍ଡ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ତୁରନ୍ତ ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ ଆକ୍ଟକୁ କାର୍ଯ୍ୟକାରୀ କରିବା ପାଇଁକା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁ ସ୍ତରରେ ଦାବି ହେଉଛି କରାଯାଉ ଏବଂ ସୂଚନା ଅଧିକାରୀମାନଙ୍କୁ ସୁରକ୍ଷା ଦିଆଯାଉ।
ଘଟଣାର 3 ଦିନ 4 ଦିନ ବିତିଗଲାଣି, ପୋଲିସ ସେ ଆଙ୍ଗଲ ପ୍ରତି ଆଦୌ ଧ୍ୟାନ ଦେଉନାହିଁ, ଅନ୍ଧାରରେ ବାଡ଼ି ବୁଲାଉଛି, ପରିବାର ସଦସ୍ୟଙ୍କୁ ବାରମ୍ବାର କେବଳ ପଚାରୁଛି। କିନ୍ତୁ ଥାନାଠାରୁ 30 ଫୁଟ ମଧ୍ୟରେ ଏହି ହତ୍ୟାକାଣ୍ଡ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରିବାକୁ ସକ୍ଷମ ହୋଇନାହିଁ।
ଗତ ମଙ୍ଗଳବାର ସକାଳୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଭିମନ୍ୟୁ ପଣ୍ଡାଙ୍କୁ ଘରୁ ଡାକିଥିଲେ। ଅଭିମନ୍ୟୁ ଘରୁ ବାହାରକୁ ଆସିବା ପରେ ତାଙ୍କୁ କିଛି କାଗଜ ଦେଖାଇବା ସହିତ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ମେଡିକାଲରେ ଅଭିମନ୍ୟୁଙ୍କୁ ମୃତ ଘୋଷଣା କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଇଲା ଖଣି ପାଇଁ ସମ୍ବଲପୁରରେ ଆଖିବୁଜା ଗଛ କଟା ଚାଲିଛି। ହେଲେ ଖଣି ମନ୍ତ୍ରୀ କହୁଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରଣାଳୟକୁ ପଚାର। ସେବେଳେ ତଳାବିରା 2 ଓ 3 ନମ୍ବର ଖଣି ପାଇଁ କମ୍ପାନୀ ଗଛ କାଟୁଥିବା ପ୍ରସଙ୍ଗରେ ହାତରେ ଲାଗିଛି ଭୟଙ୍କର ତଥ୍ୟ। ଗଛ କଟାଯିବ ସମ୍ବଲପୁର ଓ ଝାରସୁଗୁଡ଼ାରୁ, ହେଲେ ଅଧିକ ଗଛ ଲଗାଯିବ ସୋନପୁର ଆଉ ବଲାଙ୍ଗୀରରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନୀକରଣ ହେବା ପୂର୍ବରୁ ଗଛ କାଟି ଚାଲିଛି କମ୍ପାନୀ।
ତଲାବିରା 2 ଓ 3 ଖଣି ଲିଜ୍ ଏନ୍ଏଲ୍ସି କମ୍ପାନୀ ପାଇବା ପରେ ସମ୍ବଲପୁର ଓ ଝାରସୁଗୁଡ଼ା ସୀମାନ୍ତ ଅଞ୍ଚଳରେ ଜଙ୍ଗଲକୁ ପଦା କରିବାରେ ଲାଗିଛି। ବଡ଼ ବଡ଼ ଗଛ ସବୁ କାଟି ଦିଆଯାଉଛି। ପ୍ରତିବଦଳରେ ଜଙ୍ଗଲ ବିଭାଗକୁ ଦିଆଯାଇଛି କ୍ଷତିପୂରଣ। ହେଲେ ଗଛ କାଟିବା ପୂର୍ବରୁ କାହିଁକି ଗଛ ଲଗାଗଲା ନାହିଁ, ପ୍ରଶ୍ନ କରିଛନ୍ତି ପରିବେଶବିତ୍।
ପାଖାପାଖି 1040 ହେକ୍ଟର ଜମି, ଜଙ୍ଗଲ ଜମିକୁ ଆମେ ବର୍ତ୍ତମାନ କୋଇଲା ଖଣିରେ ପରିବର୍ତ୍ତିତ କରିବା, କୋଇଲା ଉତ୍ତୋଳନ କରାଯିବ। ନିଶ୍ଚିତ ଭାବରେ ପ୍ରାକୃତିକ ପରିବେଶ, ପରିସଂସ୍ଥା, ଜୀବଜନ୍ତୁମାନଙ୍କର ବାସସ୍ଥଳୀ ନଷ୍ଟଭ୍ରଷ୍ଟ ହେବାକୁ ଯାଉଛି। ଆମର ସବୁବେଳେ ଲକ୍ଷ୍ୟ ହେବା ଦରକାର ପ୍ରାକୃତିକ ସମ୍ପଦକୁ, ପ୍ରାକୃତିକ ଜଙ୍ଗଲକୁ ଆମେ ସୁରକ୍ଷା ପ୍ରଦାନ କରିବା।
ଜଙ୍ଗଲ ବିଭାଗ ଗଛ ଲଗାଇବା ପାଇଁ ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ସ୍ଥାନ ଚିହ୍ନଟ କରିଛି। ମୋଟ 25 ଲକ୍ଷ 400 ଗଛ ଲାଗିବାକୁ ଥିବା ବେଳେ ଜାଗା ଚିହ୍ନଟ କରାଯାଇଛି 2089 ହେକ୍ଟର। ସେଥିମଧ୍ୟରୁ ସମ୍ବଲପୁରରେ 850 ହେକ୍ଟର ତଥା ରେଙ୍ଗାଲି ଓ ମାନେଶ୍ୱର ରେଭିନ୍ୟୁ ଜଙ୍ଗଲରେ ଗଛ ଲଗାଯିବ। ସେହିପରି ସୋନପୁର ଜିଲ୍ଲାରେ 360 ହେକ୍ଟର ଓ ବଲାଙ୍ଗୀର ଜିଲ୍ଲାରେ 88 ହେକ୍ଟରରେ ଗଛ ଲଗାଇବା ପାଇଁ ଚିହ୍ନଟ ହୋଇଛି। ଏସବୁ ସ୍ଥାନରେ ମୋଟ 13 ଲକ୍ଷ ଗଛ ଲଗାଯିବ। ବାକି 12 ଲକ୍ଷ 400 ଗଛ କମ୍ପାନୀ ତାର ସେଫ୍ଟି ଜୋନ୍, ଗ୍ରୀନ୍ କରିଡର ଓ ଖଣି କାମ ସରିଲା ପରେ ଲଗାଇବାର ନିର୍ଦ୍ଦେଶ ରହିଛି।
ଏବେ କମ୍ପନସେଟରୀ ଏଫରେଷ୍ଟେସନ ଏବଂ କ୍ୟାଚମେଣ୍ଟ ଏରିଆ ଟ୍ରିଟମେଣ୍ଟ ପ୍ଲାନରେ 13,27,000 ହେଉଛି, ମାନେ ଟୋଟାଲ 25,70,000 ପାଖାପାଖି ଗଛ ସେ ତା ବାବଦରେ କମ୍ପନସେଟରୀ ଏଫରେଷ୍ଟେସନ ପ୍ଲସ୍ ମାଇନିଂରେ ରିକ୍ଲେମେସନ ପରେ ତା ଲଗାଇବାରେ ଯୋଜନା ଅଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଝାରସୁଗୁଡ଼ା ଜିଲ୍ଲାରେ ଆଦୌ ଗଛ ଲଗାଯିବ ନାହିଁ। ଫଳରେ ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ଲଗାଯିବ ଗଛ। ଏପଟେ ଗଛ କଟାକୁ ନେଇ ଖଣିମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ପ୍ରଶ୍ନ କଲେ ମନ୍ତ୍ରୀଙ୍କ ଉତ୍ତର ହେଉଛି, କୋଇଲା ମନ୍ତ୍ରାଳୟକୁ ପଚାର। ଏପରି ସମ୍ବେଦନଶୀଳ ଘଟଣାରେ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଚକିତ କରିଦେବା ଭଳି।
ଆମର ଯୋଉ କୋଇଲା କଥାଟା ଉପରେ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉପରେ ତାଙ୍କ କୋଲ୍ ଡିପାର୍ଟମେଣ୍ଟର କର୍ତ୍ତୃତ୍ୱାଧୀନ। କୋଲ୍ ଡିପାର୍ଟମେଣ୍ଟକୁ ପଚାରିଲେ ସେ ସବୁ ଉତ୍ତର ଦେବେ।
ଯଦି ରାଜ୍ୟ ସରକାର ଏନେଇ ହାତ ଟେକିଦେବେ, ତାହେଲେ ଚାହୁଁ ଚାହୁଁ ପଦା ହୋଇଯିବ ଜଙ୍ଗଲ। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀଙ୍କ ବୟାନକୁ ନେଇ ସଂସଦର ଝଡ଼। ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ବେଳେ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ନୁହେଁ, ରେପ୍ ଇନ୍ ଇଣ୍ଡିଆ ବୋଲି କହିଥିଲେ ରାହୁଲ। ଏହାକୁ ନେଇ ଆଜି ଲୋକସଭାରେ ହଙ୍ଗାମା କରିବା ସହ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପିର ମହିଳା ସାଂସଦ। ସେପଟେ ରାହୁଲ କ୍ଷମା ମାଗିବାକୁ ମନା କରିଦେବା ସହିତ ଉତ୍ତର ପୂର୍ବାଞ୍ଚଳରେ ଦେଖାଦେଇଥିବା ଅଶାନ୍ତିରୁ ନଜର ହଟାଇବାକୁ ବିଜେପି ଏଭଳି ନାଟକ କରୁଥିବା କହିଛନ୍ତି।
नरेंद्र मोदी ने कहा था मेक इन इंडिया, कहा था ना? अब आप जहां भी देखो मेक इन इंडिया नहीं भैया, अब है रेप इन इंडिया।
ବିବାଦ ବଢ଼ାଇଲା ରାହୁଲ ଗାନ୍ଧୀଙ୍କ ବୟାନ। ଗୁରୁବାର ଝାଡ଼ଖଣ୍ଡରେ ଏକ ରାଲିକୁ ସମ୍ବୋଧନ କଲାବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ଦେଇଥିଲେ। ଦେଶରେ ମହିଳାଙ୍କ ପ୍ରତି ବଢ଼ୁଥିବା ଦୁଷ୍କର୍ମ ଘଟଣାକୁ ନିନ୍ଦା କରିବା ସହିତ ମେକ୍ ଇନ୍ ଇଣ୍ଡିଆ ଧୀରେ ଧୀରେ ରେପ୍ ଇନ୍ ଇଣ୍ଡିଆରେ ପରିଣତ ହେଉଛି ବୋଲି ରାହୁଲ କହିଥିଲେ।
नरेंद्र मोदी ने कहा था मेक इन इंडिया, कहा था ना? अब आप जहां भी देखो मेक इन इंडिया नहीं भैया, अब है रेप इन इंडिया। हर प्रदेश में हर रोज रेप इन इंडिया। नरेंद्र मोदी जी कहते हैं बेटी पढ़ाओ बेटी बचाओ। मोदी जी, आपने ये नहीं बताया किससे बचाना है, बीजेपी के एमएलए से बचाना है।
ରାହୁଲଙ୍କର ଏହି ବୟାନକୁ ନେଇ ସଂସଦର ଉଭୟ ଗୃହରେ ହଟ୍ଟଗୋଳ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ମହିଳା ସାଂସଦ ଏହି ପ୍ରସଙ୍ଗ ଉଠାଇଥିଲେ। ମିଳିତ ଭାବରେ ସେମାନେ ବିରୋଧ ପ୍ରଦର୍ଶନ କରିବା ସହିତ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ।
जो कांग्रेस पार्टी का नेता आता हो। ये राष्ट्र के इतिहास में पहली बार हुआ है कि गांधी खानदान का एक बेटा सरेआम कहता हो, आओ हिंदुस्तान में बलात्कार करो।
Rahul Gandhi, the Honorable MP, intended it. Unfortunately, Make in India is not happening and the women in this country are being raped.
ବିଜେପିର ବିରୋଧ ସତ୍ତ୍ୱେ ବୟାନ ବଦଳାଇବା ପାଇଁ ନାରାଜ ରାହୁଲ ଗାନ୍ଧୀ। ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିବେ ନାହିଁ, ଏପରିକି ଉତ୍ତର ପୂର୍ବାଞ୍ଚଳରେ ଦେଖାଦେଇଥିବା ଅଶାନ୍ତିରୁ ନଜର ହଟାଇବା ପାଇଁ ବିଜେପି ଏଭଳି ନାଟକ କରୁଥିବା ରାହୁଲ ଗାନ୍ଧୀ କହିଛନ୍ତି।
मेरे फोन पे अभी एक क्लिप है जिसमें नरेंद्र मोदी जी दिल्ली को रेप कैपिटल कहला रहे हैं। उसको मैं ट्विटर पे डाल दूंगा, पूरा देश उसको देख सकता है। दूसरी बात, मेन मुद्दा आज जो बीजेपी ने और नरेंद्र मोदी ने और अमित शाह ने नॉर्थ ईस्ट को जलाया है, मेन मुद्दा वो है। अब ध्यान उस मुद्दे से हटाने के लिए नरेंद्र मोदी जी और बीजेपी मेरे ऊपर ये बोल रहे हैं।
କେବଳ ଏତିକି ନୁହେଁ, ବିଜେପିକୁ ପାଲ୍ଟା ଆକ୍ରମଣ କରିଛନ୍ତି ରାହୁଲ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ରାଜଧାନୀ ଦିଲ୍ଲୀକୁ ରେପ୍ କ୍ୟାପିଟାଲ ବୋଲି କହିଥିଲେ। ଏକ କାର୍ଯ୍ୟକ୍ରମରେ ମୋଦି ଭାଷଣ ଦେବାବେଳେ ଏହା କହିଥିଲେ। ତେବେ ସେ କ'ଣ କ୍ଷମା ମାଗିବେ କି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି ଏବଂ ମୋଦିଙ୍କ ଭାଷଣର ଏକ ଭିଡିଓ କ୍ଲିପ୍କୁ ଟ୍ୱିଟ୍ ମଧ୍ୟ କରିଛନ୍ତି।
दिल्ली को जिस प्रकार से रेप कैपिटल बना दिया है और उसके कारण पूरी दुनिया में हिंदुस्तान की बेइज्जती हो रही है और आपके पास मां बहनों की सुरक्षा के लिए न कोई योजना है, न आप में कोई दम है।
ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ରାହୁଲଙ୍କର ବୟାନକୁ ନେଇ ଜୋରଦାର ହୋଇଛି ରାଜନୀତି। Bureau report, Kanak news.
Lingaraj ମନ୍ଦିର ପରିସରରେ ଜାରି ରହିଛି ଜବରଦଖଲ ଉଚ୍ଛେଦ। ଆଜି ମନ୍ଦିରର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଉଚ୍ଛେଦ କରାଯାଇଛି। ପ୍ରବଳ ବିରୋଧ ସତ୍ତ୍ୱେ ତାରିଣୀ ମନ୍ଦିରକୁ ଭଙ୍ଗାଯାଇଛି। ମନ୍ଦିର ଭଙ୍ଗାକୁ ନେଇ ଗତକାଲି ପ୍ରବଳ ବିରୋଧ ଦେଖାଦେଇଥିବା ବେଳେ ଆଜି କିନ୍ତୁ ସେତେଟା ବିରୋଧ ହୋଇନି। ମାଟିରେ ମିଶିଛି ମନ୍ଦିର। ବୁଲଡୋଜର ଲଗାଇ ମନ୍ଦିର ସମେତ କିଛି ସରକାରୀ ଜମିରେ ଗଢ଼ି ଉଠିଥିବା ଦୋକାନ ବଜାର ଭଙ୍ଗାଯାଇଛି। ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଏକାମ୍ର କ୍ଷେତ୍ରର ବିକାଶ ପାଇଁ 9ଟି ପ୍ରକଳ୍ପ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏକାମ୍ର କ୍ଷେତ୍ର ବିକାଶର ନକ୍ସା। 66 ଏକର ଜାଗାରେ କାର୍ଯ୍ୟକାରୀ ହେବ ମୋଟ 9ଟି ପ୍ରକଳ୍ପ। ତାଳେଶ୍ୱର ଛକରୁ ବଢ଼େଇବାଙ୍କ ଛକ ଯାଏ ଓସାରିଆ ରାସ୍ତା ତିଆରି ହେବ। ଫଳରେ ମନ୍ଦିର ସାମ୍ନାରେ ଯାତାୟାତର ସୁବିଧା ହୋଇପାରିବ ଏବଂ ଟ୍ରାଫିକ୍ ସମସ୍ୟା ବି ଦୂର ହେବ। 2, ଲିଙ୍ଗରାଜ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ କରାଯିବ। ମନ୍ଦିର ସାମ୍ନାରେ ଉଦ୍ୟାନ ନିର୍ମାଣ କରାଯିବା ସହ ଚାରିପାଖରେ ପରିକ୍ରମା ପଥ ନିର୍ମାଣ ହେବ। ମନ୍ଦିରକୁ ସୁଦୃଶ୍ୟ ପ୍ରବେଶ ପଥ ସହ ଶିବରାତ୍ରି ଏବଂ କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 3, ଐତିହ୍ୟ ବିନ୍ଦୁସାଗର ଜଳକୁ ପରିଷ୍କାର କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ହେବ। ଏକାମ୍ର ବନର ସମ୍ପ୍ରସାରଣ କରାଯିବ। 4, ପୂର୍ବ ଦିଗରେ ବିବେକାନନ୍ଦ ମାର୍ଗ ଓ ରଥ ରୋଡରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ହେବ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିବ। ପଶ୍ଚିମ ଓ ଉତ୍ତର ଦିଗରେ 2 ଚକିଆ ଏବଂ 4 ଚକିଆ ଯାନ ପାର୍କିଂ ବ୍ୟବସ୍ଥା ହେବ। 5, ବିନ୍ଦୁସାଗର କୂଳରେ ଐତିହ୍ୟ ପ୍ରକଳ୍ପ ନିର୍ମାଣ କରାଯିବ। ଏଥିରେ ଆଲୋକୀକରଣ ସହ ପର୍ଯ୍ୟଟକଙ୍କ ପାଇଁ ଫାଉଣ୍ଟେନ୍ ତିଆରି ହେବ। 6, କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିର ପରିସରର ବିକାଶ ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ହେବ। ପିଇବା ପାଣି, ଶୌଚାଳୟ, ଆଲୋକ ସହ ସୂଚନା ଫଳକ ରହିବ। 7, ପର୍ଯ୍ୟଟକଙ୍କ ପାଇଁ ଏକାମ୍ର କ୍ଷେତ୍ରର ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜି ସମ୍ପର୍କରେ ଉଲ୍ଲେଖ ରହିବ। ଏଥିସହିତ ଇ ଅଟୋ ରିକ୍ସା ବ୍ୟବସ୍ଥା ହେବ। 8, ଲିଙ୍ଗରାଜ ଥାନା ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। 9, ଲିଙ୍ଗରାଜ ମନ୍ଦିର ବାହାରେ ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଓ ଥଇଥାନ ପ୍ରକଳ୍ପ ତିଆରି ହେବ। ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଅଧୀନରେ ବିନ୍ଦୁସାଗର ସମେତ କେଦାରଗୌରୀ, ପାପନାଶିନୀ, ଗୋଦାବରୀ, କୋଟିତୀର୍ଥ, ଗଙ୍ଗା ଯମୁନା ଏବଂ ଦେବୀ ପାଦହରା ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ନା ମଣ୍ଡି ଖୋଲିଛି ନା ଚାଷୀ ଧାନ ବିକ୍ରି କରିପାରୁଛି। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ବେଳେ ଚାଷୀ ଦଲାଲଙ୍କ ଠକାମିର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଟୋକନ ବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଖଳାରେ ବ୍ୟସ୍ତ ଚାଷୀ। ଏବେ ବର୍ଷକର ଆହାର ସଂଗ୍ରହର ସମୟ। ମାଟି ସହ ମାଟି ହୋଇ ଚାଷୀ ଫଳାଇଥିବା ଫସଲ ଅମଳର ବେଳ। ମେସିନ୍ ଲଗାଇ ଧାନ ଅମଳ କରୁଛନ୍ତି ସୁନ୍ଦରଗଡ଼ର ଚାଷୀ। କେତେକ ଅଞ୍ଚଳରେ ଚାଷୀ ଧାନ ଅମଳ କରି ବସ୍ତାରେ ଭର୍ତ୍ତି କରି ବିକ୍ରି ଅପେକ୍ଷାରେ ଅଛନ୍ତି। ନଭେମ୍ବର 25ରୁ ମଣ୍ଡି ଜରିଆରେ ସରକାର ଧାନ କିଣିବେ ବୋଲି ଘୋଷଣା କରିଥିଲେ। ହେଲେ ଏଯାଏଁ ଜିଲ୍ଲାର ସବୁ ମଣ୍ଡି ଖୋଲି ନାହିଁ।
ଆମେ ତ ନି ଜାନି, ସୁନା ଜନା ହଉଥିଲା ଯେ ନଭେମ୍ବର 25ରୁ ମଣ୍ଡି ଖୋଲବା ବୋଲି। ଯେ ଯେନ୍ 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 ମାନେ ମିଟିଂକେ ଯାଇଥିଲେ ପଞ୍ଚାୟତକେ, ସେମାନେ କହୁଥିଲେ ଯେ ନଭେମ୍ବର 25ରୁ ମଣ୍ଡି ଖୋଲବା ବୋଲିକିରି। ଏଖେନ୍ ତକ୍ ନିଆ ଖୋଲେ। ଆଉ ଟୋକନ ବ୍ୟବସ୍ଥା ହେଇଛେ ବୋଲସନ୍, ଟୋକନ ବି କିଛି ନିଆ ଜନା ନିଆ ପଡ଼େ।
ଟୋକନଟା ତ ଖାଲି ଜାନୁଛୁ ଶୁଣୁଛୁ ଆଜ୍ଞା ଲୋକମାନଙ୍କର ମୁହଁନୁ, ଆଉ ଟୋକନର କାଁଟା ବ୍ୟବସ୍ଥା, କାଁଟାକେ ଟୋକନ କହେସନ୍ ଯେ ତ ଆମେ ଆଜ ତକ୍ କିଛି ନି ଜାନି, ଆଉ କେହି ବି ନିହା ଦେଖୁଁ ସେ ଟୋକନଟା କାଁଟା। ଟୋକନର ବ୍ୟବସ୍ଥାଟା ପୁରା ମୋଟାମୋଟି କିଛି ନିନ।
ପ୍ରତିବର୍ଷ ଜିଲ୍ଲାରେ ଡିସେମ୍ବର 15ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ ଜିଲ୍ଲାରୁ 11 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖି ନଭେମ୍ବର 25ରୁ ଧାନ କିଣିବେ କହି ଏଯାଏଁ କିଣି ନାହାନ୍ତି ସରକାର। 43ଟି ମଣ୍ଡି ଜରିଆରେ 14 ଜଣ ମିଲରଙ୍କୁ ଧାନ ବିକ୍ରି ପାଇଁ 49% ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତେଣୁ ଟୋକନକୁ ନେଇ ଚିନ୍ତାରେ ଅନ୍ୟ ଚାଷୀ। ସେପଟେ ଟୋକନ ବ୍ୟବସ୍ଥା ବାବଦରେ ଚାଷୀଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ନାଇଁ, ଚାଷୀଙ୍କ ଟୋକନ ଯେଉଁମାନେ ଧାନ ବିକ୍ରି କରିବେ ତାଙ୍କୁ ଲ୍ୟାମ୍ପସ୍ ମାଧ୍ୟମରେ, ଆମର ବିଭିନ୍ନ ଆଇସି ଆକ୍ଟିଭିଟି ମାଧ୍ୟମରେ, ମାଇକିଂ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସେମାନଙ୍କର ସବୁ ଆମର MD ମାନେ ଯେଉଁମାନେ ଲ୍ୟାମ୍ପସର MD ବା ସୋସାଇଟି ସେକ୍ରେଟାରୀ ମାନେ, ସେମାନେ ସବୁ ଫାର୍ମର ସିଫ୍ଟ କରୁଛନ୍ତି। ଆମେ ଅଦ୍ୟାବଧି ତ 4683 ଫାର୍ମର ଯେଉଁଗୁଡ଼ାକ ସିଫ୍ଟିଂ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ ଆମେ ପ୍ରାୟ 65,779 କ୍ୱିଣ୍ଟାଲ ଧାନ କିଣି ସାରିଲୁଣୁ।
ଧାନ ବିକ୍ରି ପାଇଁ ଅପେକ୍ଷା କରିଥିବା ଅଧିକାଂଶ ଚାଷୀ ଟୋକନ ବ୍ୟବସ୍ଥା ସମ୍ପର୍କରେ ଜାଣିନଥିବାରୁ ସୁନ୍ଦରଗଡ଼ରେ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।